BT।
ମାନେ ଭାବୁଥିବେ ଆଜି ଆମେ କେନ୍ ଜାଗାରେ ଅଛୁ। ଆଜି ଆମେ ଅଛୁ ଆଜ୍ଞା ଭେଡ଼େନର କଲେଜ ଛକରେ ଥିବା VSS public school ଜାଗାରେ। ଏନ୍ତା ଖୁସି ଦୁଇଟା ଛୁଆ, ମୁଁ କ୍ୟାମେରାବାଲାଙ୍କୁ ଅନୁରୋଧ କରିବି ସେମାନେ ଦେଖାବେ ଯେ ଆଜି VSS public ସ୍କୁଲର ଦୁଇଟା ଛୁଆ ନବୋଦୟ ଅଞ୍ଚଳରେ ଜଣେ ଲୋକ ଭୁବନେଶ୍ୱରରୁ ଶିକ୍ଷା ସମାପ୍ତ କରିକି ସେ ଜାଗାରେ ତାଙ୍କର ସ୍କୁଲ ଥିଲା ଏବଂ ଆସିକରି ବହୁତ ଦୁଃଖ ସୁଖ ସହିକରି ଏ ଅଞ୍ଚଳର ଛୁଆମାନଙ୍କୁ ଶିକ୍ଷାର ଅମୃତ ଚଖେଇଛନ୍ ଏବଂ ଇ ଅନୁଷ୍ଠାନରୁ ଶହ ଶହ ଛୁଆ ଆଜିକା ଯଦି ଆଦର୍ଶ ବିଦ୍ୟାଳୟର କଥା କୁହାଯାଇପାରେ, କୌଶଳ ସ୍କୁଲର କଥା କୁହାଯାଇପାରେ, ସ୍କୁଲର କଥା କୁହାଯାଇପାରେ କି ନବୋଦୟର କଥା କୁହାଯାଇପାରେ, ଇ VSS public ସ୍କୁଲର ଶହ ଶହ ଛୁଆ ଯାଇକରି ସେ ଜାଗାରେ ଯୋଗ ଦେଇଛନ୍।
ମୁଇଁ ବିନା ଟ୍ୟୁସନ୍ରେ ପାଇଲି। ବିନା ଟ୍ୟୁସନ୍ ପଢ଼ି ଖାଲି VSSର ଯାହା ପଢ଼ା ହେଉଥିଲା, ହେନ୍ତା ମୋତେ ଭଲ ଲାଗୁଥିଲା ସବୁ ସାର୍ମାନେ।
ପିଟି ସାର୍ର ନାଁ ହିଁ ଅଛି କି ନାଇଁ? ତୁ ବହୁତ ଖେଳିଛେ ନା ପିଟି?
ତ ତମେ ଯେତେବେଳେ ସବୁ ସାର୍ ତୁମକୁ ବହୁତ ଭଲ ପାଉଥିଲେ, ସବୁ ସବଜେକ୍ଟରେ ତୁମେ ବହୁତ ସୁନ୍ଦର କରୁଥିଲ, ବହୁତ ଭଲ ପାଉଥିଲ, ସମସ୍ତେ ଠିକ୍ କରୁଥିଲେ ନାଇଁ? ତ ସବୁ ଶ୍ରେୟ କାହାକେ ଦେବା ଲାଗି ଚାହୁଁଛ ଆଜି ଯେତେବେଳେ?
ମୋର୍ ମା'।
ମାଆଙ୍କୁ ଶ୍ରେୟ ଦେବା ଲାଗି। ସାର୍ ହିସାବରେ?
ସାର୍ ହିସାବରେ ବାଘ ସାର୍।
ଚାହୁଁଛ।
ବହୁତ ଭଲ୍ ପଢ଼ାସନ୍ ଆରୁ ମୁଇଁ ବିନା କୋଚିଂରେ ସ୍କୁଲ୍ନୁ ପଢ଼ିକରି ନବୋଦୟ ପାଇଛେଁ। ସବୁ ଡାଉଟ୍ କ୍ଲିୟର୍ କରାଯାଏସି, ହେଥିର୍ଲାଗି ବିନା କୋଚିଂରେ ବି ମୁଇଁ ନବୋଦୟ।
ତୁମେ କେନ୍ କେନ୍ ସବଜେକ୍ଟ ବେଶୀ ଭଲ ପାଇସ?
ମ୍ୟାଥ୍।
ଆଉ?
ସାଇନ୍ସ।
ସାଇନ୍ସ। ତ ସେ ସାର୍ ମାନେ କେତେ କୋଅପରେସନ୍ ଦେସନ୍ ତୁମକୁ?
ବହୁତ ଭଲ୍, ସବୁ ଡାଉଟ୍ କ୍ଲିୟର୍ କରସନ୍ ଆରୁ ସବୁ ଜିନିଷ୍ ଭଲ୍ସେ ବୁଝାସନ୍।
ମୁଁ ହେଉଛେ ପ୍ରିୟାଂଶପ୍ରୀତ ସାହୁ, ମୋର VSS ସ୍କୁଲର ପଞ୍ଚମ ଶ୍ରେଣୀର ଷ୍ଟୁଡେଣ୍ଟ ଥିଲି, ତାଙ୍କର ମା'।
ତ ଆପଣ କେତେ ଖୁସି ଅଛନ୍ କି ଆପଣଙ୍କର ପୁଅ ଆଜି VSS public ସ୍କୁଲରେ ପାଠ ପଢ଼ିକିରି ନବୋଦୟ ପାଇଛନ୍, ଇତାର ଉପରେ ଆପଣ କାଣା କହିବେ?
ମୁଁ ତ ବହୁତ ବହୁତ ଖୁସି ଅଛି, କାହିଁ ଲାଗି LKGରୁ ଫାର୍ଷ୍ଟ ଷ୍ଟାର୍ଟିଂରୁ ଏକା ପ୍ରିୟାଂଶପ୍ରୀତର ମାନେ ଆମେ ଆଡ଼ମିସନ୍ କଲୁ, ମାନେ ତାର ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି, ମାନେ ଆମର ଏକ୍ସପେକ୍ଟେସନ୍ର ବାହାରେ। ଆମର ଟିଚର୍ସମାନଙ୍କର ଗାଇଡ଼େନ୍ସ ବହୁତ ଭଲ। ତାପରେ ସବୁବେଳେ ସେମାନେ କୋଅପରେଟ୍ କରୁଛନ୍ ଷ୍ଟୁଡେଣ୍ଟମାନଙ୍କୁ, ଡାଉଟ୍ କ୍ଲିୟର୍ କରୁଛନ୍, କୋର୍ସ କମ୍ପ୍ଲିଟ୍ କରୁଛନ୍ ଆଉ ସ୍ପେଶିଆଲ୍ କ୍ଲାସ୍ ଦେଉଛନ୍ ଛୁଆମାନଙ୍କର ଲାଗି, ଆମର OAV ହେଲା କି ଆମର ଏକଲବ୍ୟ ରହୁଛି କି ଆମର ନବୋଦୟର ଲାଗି। ତ ମାନେ ଷ୍ଟୁଡେଣ୍ଟସମାନଙ୍କର ଇମ୍ପ୍ରୁଭମେଣ୍ଟର ଲାଗି ଯାହା ସବୁ ଫ୍ୟାସିଲିଟି ଦରକାର ଗୋଟେ ସ୍କୁଲରେ, ମୁଇଁ ଭାବୁଛି, I think ସବୁ ଇନେ ଅଛି।
ଆମେ ଶ୍ରୀତମ ମହାତର ବାପା।
ତ ଆମେ ଖବର ପାଇଲୁ ଆଜି ଯେତେବେଳେ ନ୍ୟୁଜ୍ କରୁ କରୁ ଖବର ପାଇଲୁ କି ଆପଣଙ୍କର ପୁଅ VSS public ସ୍କୁଲରେ ପାଠ ପଢ଼ିକି ନବୋଦୟ ପାଇଛନ୍, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆଉ VSS school ଯେବେ ଛୁଆ ପଢ଼ିଲାନ, ବହୁତ ଭଲ ପଢ଼ା ହେଉଛି ଆଉ ସେଥିଲାଗି ବହୁତ ଖୁସି।
ତ ସବୁ ଶ୍ରେୟ କାହାକେ ଦେବା ଲାଗି ଚାହୁଁଛନ୍ ଆପଣ?
ସବୁ ଶ୍ରେୟ ସବୁ ସ୍କୁଲର ଷ୍ଟାଫ୍, ଯାହା ଟିଚର୍, ଯାହା ସବୁ ସମସ୍ତେ ଅଛନ୍ତି।
ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆମେ ବହୁତ ଖୁସି ଲାଗୁଛି ଆଜିକା କି ଆପଣଙ୍କର ଦୁଇଟା ଛୁଆ ନବୋଦୟ ପାଇଛନ୍ ଏବଂ କେବଳ ଦୁଇଟା ଛୁଆ ନୁହେଁ ସେ ଆଜ୍ଞା, ଯଦି ଆମେ ବିଚାର କର୍ମା ସାତଟା ଛୁଆ ଆଦର୍ଶ ବିଦ୍ୟାଳୟକୁ ଯାଇଛନ୍ ଏବଂ ଗୋଟେ ଏକଲବ୍ୟରେ ଯାଇଛେ ଆଉ ଗୋଟେ ବିନକା ଆଦର୍ଶ।
VSS public school 2010 ମସିହା ଜାନୁଆରୀ 23 ତାରିଖ ଦିନ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନରେ ଆରମ୍ଭ ହୋଇଥିଲା ଏବଂ ବହୁ ଘାତ ପ୍ରତିଘାତ ଭିତରେ ଆମେ 13 ବର୍ଷ ସଫଳତାର ସହିତ ସମ୍ପନ୍ନ କରିଛୁ। ଏବଂ ଏହି ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ ଯେ ସର୍ବଭାରତୀୟ ସ୍ତରରେ ଆମ ପିଲା ବହୁ ସଂଖ୍ୟାରେ ସେମାନେ ସର୍ବଭାରତୀୟ ଅନୁଷ୍ଠାନରେ ସେମାନେ ସଫଳତା ଅର୍ଜନ କରନ୍ତୁ। ସେମାନେ ଆଜି ତ ମୁଁ ବହୁତ ଖୁସି ଯେ ଆମ ସ୍କୁଲରୁ 9 ଜଣ ପିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ, ଜଣେ ପିଲା ଆମର ଏକଲବ୍ୟ ରେସିଡେନ୍ସିଆଲ ମଡ଼େଲ ସ୍କୁଲ ବଲାଙ୍ଗୀର ଏବଂ ଏଇ ମୋ ସହିତ ଯେଉଁ ଠିଆ ହେଇଛନ୍ତି ପ୍ରିୟାଂଶପ୍ରୀତ ସାହୁ, ଶ୍ରୀତମ ମହାକୁର, ଏମାନେ ହେଉଛନ୍ତି ଆମ ସ୍କୁଲର ଗର୍ବ ଏବଂ ଗୌରବ ଏବଂ ସେମାନେ ଆମ ବ୍ଲକକୁ, ଭେଡ଼େନ ବ୍ଲକକୁ ସମ୍ମାନ ଆଣିଦେଇଛନ୍ତି। ଏବଂ ଖୁସିର କଥା ଯେ ଗୋଟିଏ ସ୍କୁଲରୁ ଏହି ବର୍ଷ 9 ଜଣ ପିଲା ଆମର OAV ଏବଂ ଜବାହର ନବୋଦୟ ବିଦ୍ୟାଳୟ ପାଇକମାଲରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ସମସ୍ତଙ୍କୁ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଏମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ।